ସିନା ଚାଲିଗଲା, ହେଲେ ତା ଆଖିକୁ ଆଉ କାହାଠାରେ ଲଗାଇ ବଞ୍ଚାଇ ରଖିବାକୁ ନିଷ୍ପତ୍ତି ନେଲେ ଶୋକାତୁର ବାପା ମା। ମୃତ୍ୟୁ ପରେ ପୁଅର ଚକ୍ଷୁଦାନ କଲେ ପରିବାର ଲୋକେ। ସପ୍ତମ ଶ୍ରେଣୀ ଛାତ୍ର ଶୁଭମ ମଳିକଙ୍କ ମୃତ୍ୟୁ ପରେ ତାଙ୍କୁ ଚକ୍ଷୁଦାନ କରାଯାଇଛି। ପୁରୀ ଜିଲ୍ଲା ପିପିଲି ଦାଣ୍ଡ ମୁକୁନ୍ଦପୁର ବିଲ ମଲ୍ଲିକ ସାହିର ଯମେଶ୍ୱର ମଳିକଙ୍କ ପୁଅ ଶୁଭମ ମଳିକ। 12 ବର୍ଷୀୟ ଶୁଭମ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ସ୍କୁଲରେ ଜଣେ ଶୃଙ୍ଖଳିତ ଛାତ୍ର ଭାବରେ ସମସ୍ତଙ୍କ ପ୍ରିୟ ଥିଲେ ସେ। ବାପାଙ୍କ ଭଳି ଚାଷୀଟିଏ ହେବା ପାଇଁ ସ୍ୱପ୍ନ ଦେଖିଥିଲେ ଶୁଭମ। ହଠାତ୍ ରାତିରେ ଶୋଇଥିବା ବେଳେ ସେ ଅସୁସ୍ଥ ହୋଇପଡ଼ିଲେ। ପରିବାର ଲୋକେ ତାଙ୍କୁ ପ୍ରଥମେ ପିପିଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଶୁଭମଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର କିନ୍ତୁ ଶୁଭମଙ୍କ ଆଖି ଦୁଇଟିକୁ ଦାନ କରିବା ପାଇଁ ନିଷ୍ପତ୍ତି ନେଲେ।
ରାତିରେ ଶୋଇଥିଲା, କ'ଣ ହେଲା କିଛି କହିଲାନି। କହିଲା ମୁଣ୍ଡ ବୁଲଉଛି, ବାନ୍ତି ହେଉଛି କହିଲା। ଡାକିଲି, ଡାକ୍ତରଖାନା ନେଇକି ଗଲି। ଡାକ୍ତରଖାନା ତା ପାଦଟା ଫୁଲିଥିଲା। ମୁଁ କହିଲି, ପୁଅ, ପାଦ କ'ଣ ହେଇଛି? ନା ବାପା, ରାତିରେ କ'ଣ ଗୋଟେ କାମୁଡ଼ି ଦେଲା, ମୁଁ କିଛି କହିଲିନି, ବାନ୍ତି ହେଉଛି ସେତିକି କହିଲା ମୋତେ। ମେଡ଼ିକାଲରେ ଡକ୍ଟର କ'ଣ ଇଞ୍ଜେକ୍ସନ୍ ଦେଲେ ଯେ ତାର କ'ଣ ନିଶ୍ୱାସ ଫିଶ୍ୱାସ ସବୁ ରୋକି ହେଇଗଲା, ଆଉ ନିଶ୍ୱାସ ନେଉନି। ଡାକ୍ତର ସାଇନା କଲେ, 108 ଡାକି ନେଇକି କ୍ୟାପିଟାଲ।
ସେ ବର୍ତ୍ତମାନ ଦୁନିଆରେ ନାହିଁ ଏଇନା। ବର୍ତ୍ତମାନ ସେ ଗୋଟେ ମହତ କାମ କରିଦେଇ ଯାଇଛନ୍ତି, ଯାହାକି ପିପିଲିବାସୀ ସମସ୍ତେ ଝୁରୁଛନ୍ତି। କ'ଣ କହିବେ?
କଣ କହିବି? ମୋ ପୁତୁରା ଆଖିରେ ଯଦି ଆଉ ଜଣେ କିଏ ଦେଖିପାରିବ, ସେଥିପାଇଁ ଆମେ କୃତଜ୍ଞତା ପାଖରେ ପୁଅକୁ ତ ରହିଲା ନାହିଁ, ତା ଆଖିଟା କୋଉଠି ବହୁତ କାମରେ ଲାଗିଯାଏ।
ସେ ଦୁନିଆ ଦେଖିପାରିଲାନି, ତା ଆଖି ବର୍ତ୍ତମାନ ଦୁନିଆ ଦେଖିବ।
ଆଜ୍ଞା, ଏଇଟା ବହୁତ ତା ପାଇଁ ବଡ଼ ଗର୍ବର କଥା। ପୁଅ ନଥିଲା, ସେ ମୋର ଗୋଟେ ଛୋଟା ହୀରା ଥିଲା। ସବୁ କାମରେ ପରିପୂର୍ଣ୍ଣ ଥିଲା ମୋ ପୁଅ।
ଆପଣଙ୍କ ପାଖରେ ବସେ, ଖେଳେ, କେମିତି?
ମୋ ଆଗରେ ଟ୍ରାକ୍ଟର ବି ଚଲାଏ ମୋ ପୁଅ। ଯୋଉ କାମ କହିଥିଲା ସେ କରିବ, ହଠାତ୍ କିନା ଯାଇ ମନା କରିବନି ମୁଁ କରିବିନି ବୋଲି। ବାପା କହୁଛନ୍ତି, ମୁଁ ସେ କଥାଟା କରିବି।
ଶୁଭମଙ୍କ ପରିବାରର ଏପରି ମହାନ କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ସ୍କୁଲରେ ଶୋକସଭା କରାଯାଇ ଶୁଭମଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ସ୍କୁଲ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଗୋପ୍ରୋ ଅଜୟ ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।